ଟିକେ ନାଁ କୁହନ୍ତୁ ଆପଣଙ୍କର।
ବାସନ୍ତୀ ଉପାଧ୍ୟାୟ।
ଘର କେଉଁଠୁ ଆସିଲେ ଆପଣଙ୍କର?
ଭଞ୍ଜନଗର, ବ୍ରହ୍ମପୁର ଭଞ୍ଜନଗର।
ଭଞ୍ଜ ମାଟି, ସେ ମାଟିକି ସମସ୍ତେ ମୁଣ୍ଡିଆ ମାରନ୍ତି ନାଇଁ? ଏମିତି ଗୋଟେ ଗୋଟେ ମାଟି ଥାଏ, ଯେମିତି ଶ୍ରୀକ୍ଷେତ୍ର ମାଟିକି ସମସ୍ତେ ଆକର୍ଷିତ ହୁଅନ୍ତି, ଭଞ୍ଜ ମାଟିକି ସେମିତି ମନ ଭିତରେ ସମସ୍ତେ ରଖନ୍ତି। କାହିଁକି ଭଞ୍ଜ ମାଟିରେ ଏତେ?
ଭଞ୍ଜ ସେଠି ଜନ୍ମଗ୍ରହଣ କରିଛନ୍ତି।
ଭଞ୍ଜଙ୍କ ପାଇଁ ଗୋଟିଏ ଅଞ୍ଚଳ ଆଜି ସମସ୍ତେ ମନେ ରଖିଛନ୍ତି ନାଇଁ? ହଉ, କ'ଣ କହିବେ ଅନୁଭୂତିଟିଏ ପାଇଁ? ସେ ମାଟିରୁ ଆସିଛନ୍ତି ମାନେ ପ୍ରଭୁଙ୍କୁ ଆପଣାର କରିଛନ୍ତି ଆଉ ଅନୁଭୂତିଟିଏ ରଖିଛନ୍ତି, ସେ ଅନୁଭୂତିଟିଏ କହିଲେ ଭକ୍ତମାନଙ୍କୁ।
1921 ମସିହାରେ ଆମେ ଯାଉଥିଲୁ ନୃସିଂହ ମନ୍ଦିରକୁ, ଆମ କକାଙ୍କର ପୁଅର।
ଗୋଟିଏ ଟିକିଏ ରୁହନ୍ତୁ, ମସିହାଟାକୁ ଟିକେ ସ୍ଥିର ଭାବରେ କୁହନ୍ତୁ।
1921 ମସିହା।
1921, 1921ରେ ଆପଣ?
2021।
ମୁଁ ତ ସେଇଥିପାଇଁ କହିଲି ମସିହାଟାକୁ ଟିକେ ସ୍ଥିର ଭାବରେ କୁହନ୍ତୁ। ଆପଣ ପୁଣି କନଫିଡେନ୍ସ ଦୃଢ଼ତାର 1921। ମୁଁ ଭାବିଲି ଆପଣଙ୍କୁ ଦେଖିଲେ ମୁଁ କହିଲି କେମିତି ରହିଛନ୍ତି ଏମିତି ଶରୀର ଆପଣ। ହଁ, ହୁଏ ହୁଏ, ମୁଁ ସେଇଥିପାଇଁ ତ କହିଲି ମସିହାଟା ଠିକ୍ ବୋଲି କୁହନ୍ତୁ ବୋଲି। କୁହନ୍ତୁ।
2021 ମସିହାରେ ଆମ କକାଙ୍କର ପୁଅର ବାର୍ଥଡେ ହେଉଥିଲା, ନୃସିଂହ ମନ୍ଦିରରେ କରୁଥିଲେ। ଯାଉଥିଲୁ, ବାଟରେ ଅଚାନକ ଦୁର୍ଘଟଣା ଘଟିଲା। ଏ ବାଇକ୍ରେ ଯାଉଥିଲୁ, ମୋ ହଜବେଣ୍ଡ, ମୁଁ, ମୋ ଝିଅ। ପଛପଟୁ ଗୋଟେ ଟ୍ରାକ୍ଟର ଧକ୍କା ଦେଲା। ମୁଁ ବେହୋସ ହେଇକିରି ପଛରେ ପଡ଼ିଗଲି। ଆଉ 20-25 ମିନିଟ୍ ପର୍ଯ୍ୟନ୍ତ ମୋର ହୋସ୍ ନାହିଁ, ମୁଁ ପଡ଼ିଛି କି ଅଛି ମୋର ହୋସ୍ ନାହିଁ। ତାପରେ ଲୋକ ଉଠେଇକିରି ପାଣି ଦେଇକିରି ମୋତେ ଚେତା ଆସିଲି। ଯେମିତି ପଚାରିଲି କୁଆଡ଼େ ଆସିଛ, କ'ଣ କେଉଁଠିକି ଆସିଛ ବୋଲିକିରି। ମାନେ ମୁଁ ତ ଭାବିଥିଲି ମୋର ମେମୋରି ଶକ୍ତି ପଳେଇଲା ବୋଲିକିରି। ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କହିଲେ ମେଡ଼ିକାଲରେ ନିଅନ୍ତୁ, ନହେଲେ ତାଙ୍କର ମେମୋରି ଶକ୍ତି ପଳେଇଯିବ, ଏତେ ଜୋର ମାଡ଼ ହେଇଛି, ଏଇ ମୁଣ୍ଡ ପଛପଟକୁ ମାଡ଼ ହେଇଯାଇଥିଲା। ସେଠୁ ମେଡ଼ିକାଲକୁ ଗଲୁ, ସରକାରୀ ମେଡ଼ିକାଲକୁ। ସେଇଠି 3 ଜଣ ଯାକ ପଟି କରେଇଲୁ। ସେଠୁ ଆଉ ମନ୍ଦିରକୁ ଗଲୁନି, ଘରକୁ ଫେରିକିରି ଗଲୁ।
2021 କଥା ଆପଣ ଯେତେବେଳେ କହିଲେଣି, ମୁଣ୍ଡ ଫାଟିଥିଲା?
ନାଇଁ, ମୋର ମୁଣ୍ଡ ଫାଟିନି, ଏଇ ଥୋଡ଼ିଟା ଟିକେ ମୋର ଚୋଟ ଲାଗିଥିଲା। ଆଉ ଝିଅକୁ ଟିକେ ବେଶୀ ମାଡ଼ ହେଇଯାଇଥିଲା, ତାର ଗୋଟେ ଦାନ୍ତ ଭାଙ୍ଗିଗଲା ଆଗରୁ, ଆଉ ଏଇଠି ଏଇ କପାଳରେ ଷ୍ଟିଚ୍ ପଡ଼ିଲା।
ମୋଟର ସାଇକେଲ ଆପଣଙ୍କର ସ୍ୱାମୀଙ୍କ ସହିତ ପିଲାକୁ ନେଇକି ଯାଉଥିଲେ?
ହଁ, ଆଉ ମୋ ହଜବେଣ୍ଡଙ୍କର ଆଣ୍ଠୁରେ ମାଡ଼ ହେଇଯାଇଥିଲା।
ପ୍ରଭୁଙ୍କ ଦୟାରୁ ପିଲାର କେମିତି ସେ ହେଇଛି?
ନାଇଁ, ଆଉ ଥରେ ଷ୍ଟିଚ୍ ସବୁ ପକେଇକିରି ଭଲ ହେଇଗଲା, କିନ୍ତୁ ଦାନ୍ତ ଆଉ ଗୋଟେ ଲଗେଇଲା ସିଏ ହେଲେ। ବହୁତ ଚୋଟ ଝିଅକୁ ଲାଗିଯାଇଥିଲା।
ବଡ଼ ବିପଦ ପରିବାର ପ୍ରତି ଯେତେବେଳେ ରହିଥିଲା, ପ୍ରଭୁଙ୍କୁ କେବଳ ହୃଦୟ ଭିତରେ ରଖିଛନ୍ତି ବା ପ୍ରଭୁ ଈଶ୍ୱର ବିଶ୍ୱାସ ବୋଲି ଆପଣ ବର୍ତ୍ତି ଯାଉଛନ୍ତି।
ମୁଁ ବି ଭାବିନଥିଲି ଆମେ 3 ଜଣ ଯାକ ବଞ୍ଚିବୁ ଏମିତି। ସେ ଜଗନ୍ନାଥଙ୍କ କୃପାରୁ ହିଁ ବଞ୍ଚିଗଲୁ, ନହେଲେ ବଞ୍ଚିବା ବି ବହୁତ ମୁସ୍କିଲ, ସମ୍ଭାବନା ନଥିଲା।
ହଉ, ଆପଣଙ୍କ ପାଖରେ ସମ୍ଭାବନା ନଥିଲା, କିନ୍ତୁ ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି। ପ୍ରଭୁଙ୍କ ପାଖରେ ଆପଣଙ୍କର ସମ୍ଭାବନା ଥିଲା ଇଏ ବଞ୍ଚିବ ବୋଲି। ନିଅନ୍ତୁ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଓଷା ବ୍ରତ ଆମର ଓଡ଼ିଆର ପର୍ବପର୍ବାଣୀ ସବୁକିଛି ଏଥିରେ ଲିପିବଦ୍ଧ ରହିଛି। ଯେଉଁ ଓଷା ଆପଣଙ୍କୁ କରୁଥିବେ ସେ ଓଷାକୁ ଦେଖିବେ କେଉଁ ତାରିଖରେ କ'ଣ ପଡ଼ୁଛି। ଧନ୍ୟବାଦ ଦେବି।